କଥାମୃତ, କଥାମୃତ, କଥାମୃତ।
ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଏଇ କରୋନା ଭୂତାଣୁ ଜନିତ ଭୟରେ ଘର ଭିତରେ ଆମେ ବନ୍ଦୀ ହୋଇ ରହିଛେ। କିନ୍ତୁ ମଣିଷ ଭାବରେ ଘର ଭିତରେ ବନ୍ଦୀ ରହିବା ଭଲ, କିନ୍ତୁ ଆମେ ମଣିଷ ଭାବରେ ବନ୍ଦୀ ହୋଇ ରହୁଛେ, କିନ୍ତୁ ଆମ ଭିତରେ ଥିବା ଯେଉଁ ମଣିଷ ପଣିଆ ତାକୁ କେବେ ବନ୍ଦୀ କରି ରଖିବା ଉଚିତ ନୁହେଁ। କାରଣ ଆମେ ମଣିଷ ଏବଂ ଆମର ମନ ଅଛି, ହୃଦୟ ଅଛି, ବୁଦ୍ଧି, ଜ୍ଞାନ, ପ୍ରଜ୍ଞା ରହିଛି ଏବଂ ତାକୁ କିଭଳି ଭାବରେ ସମାଜର ହିତ ପାଇଁ ବିନିଯୋଗ କରିବା ଦରକାର ସେ ବିଷୟରେ ଚିନ୍ତା କରିବାର ବେଳ ଆସିଛି। କାରଣ ଆମର କଥା ଅଛି ଯେ ରୋଗକୁ ଘୃଣା କର, ରୋଗୀକୁ ନୁହେଁ, ପାପକୁ ଘୃଣା କର, ପାପୀକୁ ନୁହେଁ। ଏବଂ ଏଇ ଯେଉଁ କରୋନା ନାମକ ଭୂତାଣୁଟି ଆସିଛି, କରୋନାକୁ ଘୃଣା କର, କିନ୍ତୁ କରୋନା ରୋଗୀକୁ ନୁହେଁ। ତେଣୁ ଯେଉଁମାନଙ୍କ ଭିତରେ ସେହି ଦୟା, ଧର୍ମ, ସେବା ଏବଂ ବିଚାର ରହିଛି, ସେମାନେ ନିଶ୍ଚିତ ଭାବରେ ଅନ୍ୟର ଉପକାର କରନ୍ତି, କରିବେ। ଆପଣମାନେ ଜାଣନ୍ତି ଯେ ଯେଉଁ ରାସ୍ତା କଡ଼ରେ ବୁଲା ଗୋରୁ, ଗାଈ, ଷଣ୍ଢ ଏବଂ ଅନ୍ୟାନ୍ୟ ଗୃହପାଳିତ ପଶୁମାନେ ଯେଉଁ ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଉଛି। ଏବଂ ଏଇ ଯେଉଁ ଆମେ ଅନ୍ୟର ଉପକାର କରୁଛେ କିମ୍ବା ରାସ୍ତା କଡ଼ରେ ଯେଉଁମାନେ ଖାଇବାକୁ ପାଇନାହାନ୍ତି ରହିଛନ୍ତି, ତାଙ୍କୁ ଆମେ ଖାଇବାକୁ ଦେବା ଉଚିତ। ଆମେ ଯେମିତି ଘରେ ରହିକି ଖାଉଛେ, ତାଙ୍କୁ ମଧ୍ୟ ଦେବା ଉଚିତ। କାରଣ ଦବାରେ ଆନନ୍ଦ, ଦେଇଥିଲେ ପାଇ ପଡ଼ିଆ ବିଲରେ ଗୋଧନ ଚରେଇ। ତେଣୁ ଦବା ହେଉଛି ଆମର ଧର୍ମ। ଦବା ପାଇଁ ଆମେ ଜନ୍ମ ହେଇଛେ। ଆମେ ଯେତେ ଦବା ଆମର ସେତେ ଆସିବ। ତେଣୁ ଏଇ ହେଉଛି ମଣିଷ ପଣିଆ। ତେଣୁ ଯେଉଁ ଦେବାର ଯେଉଁ ଆନନ୍ଦ ଏବଂ ଅନ୍ୟକୁ ଦବାରେ ଯେଉଁ ଖୁସି, ସେଇ ଖୁସିଟା ହେଉଛି ମଣିଷ ପଣିଆ, ସେଇ ବିଚାର ହେଉଛି ମଣିଷ ପଣିଆ। କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଆରାଧ୍ୟ ଦେବତା, ଇଷ୍ଟ ଦେବତା, ରାଷ୍ଟ୍ର ଦେବତା, ମହାଦେବତା। ସେ ଦେବତା ହେଲେ ବି ମଣିଷ। ସେଇଥିପାଇଁ ଭାଗବତ କହିଲା, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଭିତରେ ଏଇ ମଣିଷ ପଣିଆ ଟିକକ ଅଛି ବୋଲି ଆଜି ମଣିଷ ହେଉଛି ଦେବତା। ତେଣୁ କଳି ଯୁଗରେ ଯଦି ମଣିଷ ମଣିଷକୁ ସାହାଯ୍ୟ ନ କରିବ, ମଣିଷ ଯଦି ତାର ନିଜର ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ସାହାଯ୍ୟ ନ କରିବ, ଦାନ ନ କରିବ, ଖାଇବାକୁ ନ ଦେବ, ତାହେଲେ ଆମେ କି ମଣିଷ? ଆମେ ଯଦି କହିବା ମଣିଷ କିନ୍ତୁ କରିବା ଅମଣିଷ, ଅର୍ଥାତ୍ ଅମଣିଷ ପଣିଆରେ ଆମେ ଯଦି ଖରାପ କାମ କରି ଚାଲିବା, ତାହେଲେ ଆମର ମଣିଷ ପଣିଆ, ମାନବିକ ମୂଲ୍ୟବୋଧ ରହିବ ନାହିଁ। ତେଣୁ ଏହି କଳି ଯୁଗରେ ଏଇଭଳି ଯେଉଁ ଭୂତାଣୁଟି ଆସିଛି, ଏଇଭଳି ଯେଉଁ ସମଗ୍ର ବିଶ୍ୱବାସୀଙ୍କୁ ଆତଙ୍କିତ କଲା ଭଳି ଯେଉଁ ଭୂତାଣୁ ଗ୍ରାସ କରିଛି, ସେଥିପ୍ରତି ଭୟଭୀତ ନ ହୋଇକିରି ଆମେ ଆମର କର୍ତ୍ତବ୍ୟ କର୍ମ କରିଯିବା ଉଚିତ। ଆମେ ଆମର ମାନବ ଧର୍ମ ପାଳନ କରିବା ଉଚିତ। ଆମେ ଯଦି ଆମର ମାନବ ଧର୍ମକୁ ସୁଚାରୁ ରୂପେ ସମ୍ପାଦନ କରିବା, ମୁଁ ଭାବୁଛି କରୋନା ଆମର କିଛି କ୍ଷତି କରିପାରିବ ନାହିଁ। ଇଏ ହେଉଛି ବିଶ୍ୱାସର କଥା। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର, ଏବଂ ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଆମ ଭିତରେ ଆଜି ବିଶ୍ୱାସର ଅଭାବ ଯୋଗୁଁ ଆମେ ସମସ୍ତେ ଆଜି ସମସ୍ତଙ୍କୁ ସନ୍ଦେହ କରୁଛେ। ଆଜି ଅବିଶ୍ୱାସ, ସନ୍ଦେହ ଭିତରେ ଆମର ସମଗ୍ର ପରିବାର ଏବଂ ଆମେ ସମସ୍ତେ ଆତଯାତ ହେଉଛେ। ତେଣୁ ଆମେ ଯେତେବେଳେ କରୋନା ଭିତରେ ଆମେ ବାନ୍ଧି ହେଇକିରି ଘର ଭିତରେ ରହିଯାଉଛେ, ଭାଇ ବନ୍ଧୁ କୁଟୁମ୍ବ ଭଳି ରହିଯାଉଛେ ଏବଂ ପରସ୍ପର ପରସ୍ପରକୁ ସୁଖ ବାଣ୍ଟୁଛେ, ଦୁଃଖ ବାଣ୍ଟୁଛେ, ଅନ୍ୟର ଯେତେବେଳେ କିଛି ଅସୁବିଧା ହେଇଯାଉଛି, କ୍ଷତି ହେଇଯାଉଛି, ଆମେ ତା ପାଖରେ ଛିଡ଼ା ହେଉଛେ, ଇଏ ହେଉଛି ତ ମଣିଷ ପଣିଆ। ତେଣୁ ଏଇ ଯେଉଁ ପାରିବାରିକ ସଙ୍ଗବୋଧ, ପାରିବାରିକ ଯେଉଁ ସଙ୍ଗାତ ଭାବରେ ରହିବାର ଯେଉଁ ଅବବୋଧ, ତାହା ଆମକୁ ଶିକ୍ଷା ଦେଇଛି। ତେଣୁ ଆମେ ଗୃହବନ୍ଦୀ ହେଇ ରହିଲେ ମଧ୍ୟ ତାରି ଭିତରେ ଆମେ ଶାନ୍ତି ଖୋଜିବା, ତାରି ଭିତରେ ଆମେ ଆନନ୍ଦ ଖୋଜିବା। କାରଣ ଯେଉଁମାନେ ଗୃହ ଭିତରେ ବନ୍ଦୀ ହେଇ ରହିଛନ୍ତି ବୋଲି ଭାବୁଛନ୍ତି, ଯେଉଁମାନେ ଗୃହ ଭିତରେ ଗୃହର ଚାରିକାନ୍ଥ ଭିତରେ ଆବଦ୍ଧ ହେଇ ରହିଛନ୍ତି ବୋଲି ଭାବୁଛନ୍ତି, ସେତେବେଳେ ଦୁଃଖ ଆସିବ। ତାକୁ ଆପଣ ଦୁଃଖ ବୋଲି ଭାବନ୍ତୁ ନାହିଁ, ତାହାକୁ ଏକ ସୁଖ ବୋଲି ଭାବନ୍ତୁ। ସେଇ ଚାରିକାନ୍ଥ ଭିତରେ ଆବଦ୍ଧ ହେଇକିରି ଆପଣ ଯଦି ସମଗ୍ର ଜାତିର, ସମଗ୍ର ରାଷ୍ଟ୍ରର, ସମଗ୍ର ଜନସାଧାରଣଙ୍କର ହିତ ଚିନ୍ତା କରିବେ, ମୁଁ ଭାବୁଛି ବହୁତ କିଛି ହେଇପାରିବ। କାରଣ ଏ ସଂସାର ହେଉଛି ଗୋଟେ ବୈକୁଣ୍ଠ, ତେଣୁ ପରିବାର ହେଉଛି ଗୋଟେ ବୈକୁଣ୍ଠ। ତେଣୁ ପରିବାର ଭିତରେ ଆମେ ଏଭଳି ଚିନ୍ତାଧାରା ନେଇକି କାମ କରିବା, ସମସ୍ତେ ସମସ୍ତଙ୍କର ସୁଖ ଦୁଃଖ ଭଲ ମନ୍ଦରେ ଛିଡ଼ା ହେବା। ଯାହାର ଦେହ ଖରାପ ହେଉଛି ତା ପାଖରେ ରହିକି ତାର ସେବା ଶୁଶ୍ରୂଷା କରିବା। ଯେଉଁ ସେବାକୁ ଓଲଟେଇ ଦେଲେ ବାସେ, ଯେଉଁ ମଣିଷ ଭିତରେ ସମ୍ପର୍କ, ସହଯୋଗ, ସଂସ୍କାର, ସେବା ଏବଂ ସମର୍ପଣ, ଏଇ ଯେଉଁ ପାଞ୍ଚଟି ଗୁଣକୁ ଆମେ ମଣିଷ ପଣିଆ ବୋଲି କହୁଛେ, ଏ ପାଞ୍ଚଟି ଗୁଣ ଯେତେବେଳେ ମଣିଷ ଭିତରେ ଆତଜାତ ହେଇଯାଏ, ସେତେବେଳେ ମଣିଷ ହେଇଯାଏ ଦେବତା। ଯେଉଁ ସେବାକୁ ଓଲଟେଇ ଦେଲେ ବାସେ, ଆମେ ଯଦି ଗରିବ ଲୋକକୁ ସାହାଯ୍ୟ ଟିକେ କଲେ ଏବଂ ଗୃହପାଳିତ ପଶୁକୁ ଆମେ ଯଦି ଟିକେ ଖାଇବା ଗଣ୍ଡେ ଦେଲେ, ଆମର ସରିଯିବନି। କିନ୍ତୁ ଏଇଟା ହିଁ ହେଉଛି ମାନବିକତା। ତେଣୁ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ହେ ମହିତଳେ। ଯଦି ଆମେ ପ୍ରକୃତ ସେବା କରିବା, ନିସ୍ୱାର୍ଥପର ସେବା କରିବା, କିଛି ପାଇବାର ଆଶା ନ ରଖି ସେବା କରିବା, ମୁଁ ଭାବୁଛି ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ମିଳିବ। ପ୍ରଭୁ କୃପା ହିଁ କେବଳମ, ଗୁରୁ କୃପା ହିଁ କେବଳମ, ଇଏ ହେଉଛି ବିଶ୍ୱାସର କଥା। ତେଣୁ ପରିବାର ଭିତରେ ଯେଉଁ ଗୁରୁ ଗୁରୁଜନ ରହିଛନ୍ତି, ତାଙ୍କୁ ମାନିବା, ତାଙ୍କ କଥାକୁ ମାନିବା, ତାଙ୍କର ପରାମର୍ଶ ଅନୁସାରେ କାମ କରିବା, ଏଇ ଭାବନା ଯଦି ଆମ ସମସ୍ତଙ୍କ ଭିତରେ ଆତଜାତ ହୁଏ, ମୁଁ ଭାବୁଛି ଏ ପରିବାର ବହୁତ କିଛି କରିପାରିବ। କେବଳ ଦାନ ଧର୍ମ ନୁହେଁ, ଯେକୌଣସି କାମ ମଧ୍ୟ କରିପାରିବ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ଈଶ୍ୱରଙ୍କର ମହିମା। ତେଣୁ ଈଶ୍ୱରଙ୍କର ମହିମା ନେଇ ଈଶ୍ୱରଙ୍କର ସନ୍ତାନ ଭାବରେ, ଅମୃତର ସନ୍ତାନ ଭାବରେ ଆମେ ଯେଉଁ କର୍ମ କରିବା ପାଇଁ ସଂସାରକୁ ଆସିଛେ, ଏ ପରିବାରକୁ ଆସିଛେ, ଏବଂ ଯେଉଁ କାମ କରିବା ଉଚିତ, କେଉଁ କାମ କରିବା ଅନୁଚିତ, ଏ ବିଚାର ରଖି ଆମେ ଯଦି କର୍ମ କରିପାରିବା, ମୁଁ ଭାବୁଛି ଏ କରୋନା ରୂପକ ମହାବ୍ୟାଧିକୁ, ଏ ମହାମାରୀକୁ ଆମେ ସମୂଳେ ଉତ୍ପାଟ କରିଦେଇପାରିବା, ସମୂଳେ ଦୂର କରିପାରିବା ଏବଂ ସମାଜକୁ, ପରିବାରକୁ ସୁସ୍ଥ, ମୁକ୍ତ ଏବଂ ଆଦର୍ଶରେ ପରିଣତ କରିପାରିବା। ତାହା ହିଁ ସତ୍ୟ। ଜୟ ଜଗନ୍ନାଥ। ନମସ୍କାର, ଧନ୍ୟବାଦ।
କଥାମୃତ, କଥାମୃତ, କଥାମୃତ।